କୋରାପୁଟରେ ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ସହରର ପ୍ରବେଶ ପଥ ବାଟ ମଙ୍ଗଳା ଛକ ସହ ମୁଖ୍ୟ ଟ୍ରାଫିକ ଛକରେ ଲାଇଟ୍ ଟ୍ରାଫିକ ସିଗନାଲ ପୋଷ୍ଟରର ଶୁଭାରମ୍ଭ ହୋଇଥିଲା। ପରିଚାଳନା ତ୍ରୁଟି ଯୋଗୁଁ ନୂତନ ଟ୍ରାଫିକ ପୋଷ୍ଟରର ଶୁଭାରମ୍ଭ ହୋଇ 9 ମାସ ମଧ୍ୟରେ ଦେଖାଦେଉଛି ବିଭିନ୍ନ ସମସ୍ୟା। କୋରାପୁଟ ସହରର ଅଣ ଅସାରିଆ ଜାତୀୟ ରାଜପଥ ଉପରେ ସିଗ୍ନାଲ ଲାଇଟ୍ ସ୍ଥାପନ କରାଯାଉଥିବାରୁ ବାରମ୍ବାର ଘଟୁଛି ଦୁର୍ଘଟଣା। ତେବେ ସହରର ମୁଖ୍ୟ ଟ୍ରାଫିକ ଛକରେ ଟ୍ରାଫିକ ପୋଲିସ ମୁତୟନ ଥିବାବେଳେ ବାଟମଙ୍ଗଳା ଛକରେ ପୋଲିସ ବାବୁଙ୍କ ଦେଖା ମିଳେନାହିଁ। ତେଣୁ ନିଜ ମନ ମୁତାବକ ଅମାନିଆ ଗାଡ଼ି ଚଳାଚଳ କରୁଥିବାର ନଜର ଆସୁଛି। ଅଗଷ୍ଟ ମାସ 31 ତାରିଖ ରାତିରେ ଏକ କାଠ ବୋଝେଇ ଟ୍ରକ୍ କରେଣ୍ଟ ତାର ଲାଗି ଦୁଇଟି ସିଗ୍ନାଲ ଲାଇଟ୍ ତଳେ ପଡ଼ିଯାଇଥିଲା। ପୌର ପ୍ରଶାସନ ପକ୍ଷରୁ ଲାଇଟ୍ ଦୁଇଟି ରାସ୍ତା କଡ଼ରୁ ଥୋଇଦେଇ କାମ ସାରି ପରିଚାଳନା ବିଭାଗକୁ ଖବର ଦିଆଯାଇଥିବା ସହ ଖୁବ୍ ଶୀଘ୍ର ମରାମତି କରାଯିବା ନେଇ ସୂଚନା ଦେଲେ ପୌର ଅଧ୍ୟକ୍ଷ। ଅନ୍ୟପଟେ ସହରର ପ୍ରବେଶ ପଥରେ ଏଭଳି ଦୟନୀୟ ପରିସ୍ଥିତିକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିବା ସହ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, କିଛି ଦିନ ତଳେ ଗୋଟେ ମାଲ ବୋଝେଇ କାଠ ଗାଡ଼ିଟେ ଟ୍ରାଫିକ୍ ସିଗ୍ନାଲଟାକୁ ଆକ୍ସିଡେଣ୍ଟ କରି ତାକୁ ଭାଙ୍ଗି ଦିଆଯାଇଛି। ତେଣୁକରି ଆମେ ତା'ର ଟେକ୍ନିକାଲ୍ ଟିମ୍ ଯେଉଁ ଭୁବନେଶ୍ୱରରେ ଯିଏ ଇନଷ୍ଟଲ୍ କରିଥିଲେ, ତାଙ୍କୁ ଆମେ ଖବର ଦେଇଛୁ। ସିଏ ତାଙ୍କର କର୍ମବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି, ଖୁବ୍ ଶୀଘ୍ର ପଳେଇ ଆସିବେ। ଆସିଲା ପରେ ସେ ଯେଉଁ କାମଟା ଆମେ ରିପେୟାର ତାକୁ କରିଦେବୁ। ଆଉ ଯେଉଁ ଗାଡ଼ିଟା ତାକୁ ଆକ୍ସିଡେଣ୍ଟ କରିଛି, ତା'ର ମାଲିକ ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ। ସିଏ ମଧ୍ୟ ଆସିକିନା ସେ ବାବଦରେ ଆମ ସାଙ୍ଗରେ ଟିକେ କିଛି ବାର୍ତ୍ତାଳାପ କରିବ। ଯଦି ବି ସେମିତି କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ସୁଧାର ଦେବୁ।
କାମାକ୍ଷା ପ୍ରସାଦ ମାଝୀ, ମୁଁ କୋରାପୁଟ ଜଣେ ଜନସାଧାରଣ। ନିହାତି ଭାବେ ଦୁର୍ଭାଗ୍ୟର କଥା, ଦେଖନ୍ତୁ, ଆଜକୁ 11-12 ଦିନ ହେଲାଣି କୋରାପୁଟର ମୁଖ୍ୟ ପ୍ରବେଶ ଦ୍ୱାରରେ ଯେଉଁ ରହିଛି ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିକି ପଡ଼ି ରହିଛି, କିନ୍ତୁ କାହାର ନଜରରେ ନାହିଁ। ଆପଣ ଯଦି ଦେଖିବେ, ପ୍ରତିଦିନ ଜିଲ୍ଲା ପ୍ରଶାସନର ଅଧିକାରୀ, ନେତା ଏବଂ ପୌର ପ୍ରଶାସନ ଏବଂ ଚେୟାରମ୍ୟାନ୍ ମହୋଦୟ ବି ପ୍ରତିଦିନ ଯାଆସ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ତାଙ୍କ ନଜରରେ ନାହିଁ। ଆଉ ଦେଖନ୍ତୁ, ଯଦି କୋରାପୁଟର ପ୍ରବେଶ ଦ୍ୱାରରେ ଏଭଳି ଘଟଣା ଘଟିଛି, ଏତେ ଦିନ ହେଲାଣି ପଡ଼ିକି ରହିଛି, ତାହେଲେ କୋରାପୁଟର ଉନ୍ନୟନମୂଳକ କାର୍ଯ୍ୟ କିଭଳି ହେଉଥିବ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ। ଆଉ ନିହାତି ଭାବେ ଆପଣ ଯଦି ଦେଖିବେ, ସେ ରାସ୍ତାରେ ପ୍ରତିଦିନ ଅନେକ ଗାଡ଼ି ଯାଆସ କରୁଛନ୍ତି। କେତେବେଳେ ଯେ କ'ଣ ଦୁର୍ଘଟଣା ଘଟିବ କହିହେବନି। ଆଉ ଯଦି ଘଟିବ, ତାହେଲେ ମୁଁ ନିଶ୍ଚୟ ଭାବେ ଦାୟୀ କରିବି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନର ଅଧିକାରୀମାନଙ୍କୁ। ନିହାତି ଭାବେ ମୁଁ ଜଣାଇବାକୁ ଚାହେଁ, ବହୁତ ଶୀଘ୍ର ଏ କାର୍ଯ୍ୟ ନିହାତି କରିବା ଆବଶ୍ୟକ ଅଛି, କାହିଁକିନା ପ୍ରତିଦିନ ସେଠାରେ ଜାତୀୟ ରାଜପଥ ଉପରେ ବଡ଼ ବଡ଼ ଗାଡ଼ି ଯାଆସ କରୁଛନ୍ତି। ଦୁର୍ଘଟଣା ଘଟିବା ଆଗରୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ସଜାଗ ରହିବା ଆବଶ୍ୟକ।